ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ। ଦେଶଦ୍ରୋହ ଓ ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବା ଅଭିଯୋଗରେ ଦଣ୍ଡାଦେଶ ଶୁଣାଇଛନ୍ତି ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ। ରାଷ୍ଟ୍ରପତି ଥିବାବେଳେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିବା ସହିତ ବିଚାରପତିମାନଙ୍କୁ ଗୃହବନ୍ଦୀ କରିଥିଲେ। ଏହା ବିରୋଧରେ 2007 ନଭେମ୍ବର 3ରେ ମୁଶାରଫଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ମୁଶାରଫ 2001ରୁ 2008 ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ। ଏବେ ପାକିସ୍ତାନରୁ ବାହାରେ ରହୁଛନ୍ତି, ଦୁବାଇରେ ଥିବା ଅନୁମାନ କରାଯାଉଛି। ତେବେ ମୁଶାରଫ ଏ ରାୟ ବିରୋଧରେ ଉପର କୋର୍ଟରେ ଆବେଦନ କରିବେ ବୋଲି ସୂଚନା ମିଳିଛି। ପରଭେଜ ମୁଶାରଫ ପାକିସ୍ତାନର ପ୍ରଥମେ ସେନା ମୁଖ୍ୟ ଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନୱାଜ ଶରୀଫଙ୍କୁ ଗାଦିଚ୍ୟୁତ କରି ମୁଶାରଫ ଶାସନ ଗାଦି ବା ପାକିସ୍ତାନର ଶାସନ ମୁଖ୍ୟ ହୋଇଥିଲେ, ଶାସନ ଗାଦି ଅକ୍ତିଆର କରିଥିଲେ। ତାଙ୍କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେତେବେଳେ କାର୍ଗିଲ ଯୁଦ୍ଧ ହୋଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1999ର କାର୍ଗିଲ ଯୁଦ୍ଧ ପରବର୍ତ୍ତୀ ଅବସ୍ଥାରେ 2001ରେ ଯେଉଁ ବିବାଦୀୟ ଘଟଣାକ୍ରମରେ ପରଭେଜ ମୁଶାରଫ ସିଂହାସନ ଆରୋହଣ କରିଥିଲେ, ପାକିସ୍ତାନର ଶାସନ ଗାଦି ଅକ୍ତିଆର କରିଥିଲେ, ସେ କଥା କେହି ଭୁଲି ନାହାନ୍ତି। ନୱାଜ ଶରୀଫଙ୍କୁ ଗୃହବନ୍ଦୀ କରିବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କ ବିମାନକୁ ଓହ୍ଲାଇବା ପାଇଁ ଦିଆଯାଇ ନଥିଲା ଏବଂ ସାମରିକ ମୁଖ୍ୟ ଥାଇ ଶାସନ ମୁଖ୍ୟ ହୋଇଥିଲେ ପରଭେଜ ମୁଶାରଫ ଏବଂ ଭାରତ ବିରୋଧୀ ଅନେକ କାର୍ଯ୍ୟକ୍ରମ ଥିଲା। ଅଟଳ ବିହାରୀ ବାଜପେୟୀ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କରିବା ପାଇଁ ଉଦ୍ୟମ କରିଥିଲେ ସେ ସମୟରେ, କିନ୍ତୁ ମୁଶାରଫ ସବୁବେଳେ ପଛରୁ ଛୁରୀମାଡ଼ କରିଥିବାର ଅଭିଯୋଗ ହୋଇଥିଲା ଭାରତ ପ୍ରତି। କେବଳ ଏତିକି ନୁହେଁ, ପାକିସ୍ତାନରେ ଗୋଟେ ପ୍ରକାର ଏକଛତ୍ରବାଦ ଚଳାଇଥିଲେ ପରଭେଜ ମୁଶାରଫ। ବିଚାରପତିମାନଙ୍କୁ ଗୃହବନ୍ଦୀ କରି ରଖିଥିଲେ ଏବଂ ସାମରିକ ଶାସନ ଚାଲିଥିଲା ପାକିସ୍ତାନରେ, ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗାଦିଚ୍ୟୁତ ହୋଇ ବିଦେଶ ପଳାୟନ କରିଥିଲେ। କେତେବେଳେ ଇଂଲଣ୍ଡ ତ କେତେବେଳେ ଦୁବାଇରେ ଯାଇ ରହୁଥିଲେ ମୁଶାରଫ। ଏବେ ସେ ଦୁବାଇରେ ରହିଥିବାର ସମ୍ଭାବନା ଥିବା କଥା କୁହାଯାଉଛି। କିନ୍ତୁ ପାକିସ୍ତାନର ଏକ ସ୍ୱତନ୍ତ୍ର ଅଦାଲତ ମୁଶାରଫଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ପୂର୍ବରୁ ଜୁଲଫିକର ଅଲି ଭୁଟ୍ଟୋ ଏବଂ ଅନ୍ୟ ସାମରିକ ଶାସକମାନେ ଫାଶୀ ଦେଇଛନ୍ତି, କିନ୍ତୁ ସାମରିକ ଶାସକ ଫାଶୀ ପାଇବାରେ ଗୋଟେ ବିରଳ ଘଟଣାକ୍ରମ ରହିବ ନିଶ୍ଚିତ ଭାବରେ, କାରଣ ପାକିସ୍ତାନରେ ରାଷ୍ଟ୍ର ମୁଖ୍ୟମାନେ ଦଣ୍ଡିତ ହେବା, ଫାଶୀ ପାଇବା କିଛି ନୂଆ କଥା ନୁହେଁ। ତ ବର୍ତ୍ତମାନ ସମୟରେ କିନ୍ତୁ ଉପରିସ୍ଥ କୋର୍ଟରେ ମୁଶାରଫ ଏ ଦଣ୍ଡାଦେଶ ବିରୋଧରେ ଆବେଦନ କରିବେ ବୋଲି ସୂଚନା ଆସୁଛି।